ଆପଣମାନଙ୍କୁ ମୋର ଚ୍ୟାନେଲ ଭକ୍ତିମୁକ୍ତିକୁ ସ୍ୱାଗତ। କୁହାଯାଏ କି ଗୋଟେ ଥର ନାରଦ ମୁନିଙ୍କୁ ଅହଙ୍କାର ହୋଇଯାଇଥିଲା। ଭଗବାନ ବିଷ୍ଣୁ ତାଙ୍କର ଅହଙ୍କାର ଭାଙ୍ଗିବା ପାଇଁ ତାଙ୍କୁ ଗୋଟେ ମାଙ୍କଡ଼ର ରୂପ ଦେଇଥିଲେ। ଯଦି ଆପଣମାନେ ମୋର ଚ୍ୟାନେଲରେ ନୂଆ, ତେବେ ଏହିଭଳି ସୁନ୍ଦର ସୁନ୍ଦର ପୌରାଣିକ କାହାଣୀ ଜାଣିବା ପାଇଁ ମୋର ଏହି ଭିଡ଼ିଓକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଗୋଟେ ଦିନ ନାରଦ ମୁନି ବୁଲି ବୁଲି ହିମାଳୟର ଗୋଟେ ପବିତ୍ର ଗୁମ୍ଫା ନିକଟରେ ପହଞ୍ଚିଲେ। ସେଠାକାର ସୁନ୍ଦର ପରିବେଶକୁ ଦେଖି ତାଙ୍କ ହୃଦୟରେ ଭକ୍ତିଭାବ ଜାଗ୍ରତ ହେଲା ଏବଂ ସେ ସେଇଠାରେ ବସି ତପସ୍ୟା କରିବାକୁ ଲାଗିଲେ। ମୁନିଙ୍କର ଏପରି କଠିନ ତପସ୍ୟା ଦେଖି ଦେବରାଜ ଇନ୍ଦ୍ର ଭୟଭୀତ ହୋଇଗଲେ। ତାଙ୍କୁ ଲାଗିଲା, ନାରଦ ମୁନି ମୋଠାରୁ ମୋର ସ୍ୱର୍ଗର ସିଂହାସନ ଛଡ଼ାଇ ନେବା ପାଇଁ ଏପରି କଠିନ ତପସ୍ୟା କରୁଛନ୍ତି। ତେଣୁ ସେ ମୁନିଙ୍କ ତପସ୍ୟା ଭାଙ୍ଗିବା ପାଇଁ କାମଦେବଙ୍କୁ ପୃଥିବୀ ପୃଷ୍ଠକୁ ପଠାଇଲେ। ସେଠି ପହଞ୍ଚି କାମଦେବ ତାଙ୍କ ମାୟା ଦ୍ୱାରା ବସନ୍ତ ଋତୁର ନିର୍ମାଣ କରିଦେଲେ। ଚାରିଆଡ଼େ ମଧୁର ଫୁଲର ବାସ୍ନା ବ୍ୟାପିଗଲା। ପକ୍ଷୀମାନଙ୍କର ମଧୁର ସ୍ୱର ଶୁଭିଲା। ଧୀରେ ଧୀରେ ପବନ ବହିବାକୁ ଲାଗିଲା। ସ୍ୱର୍ଗର ଅପ୍ସରାମାନେ ନୃତ୍ୟ କରିବାକୁ ଲାଗିଲେ। ଏଭଳି ପରିବେଶ ଦେଖି କୌଣସି ବି ମନୁଷ୍ୟ ମୁଗ୍ଧ ହୋଇଯିବ, କିନ୍ତୁ ନାରଦ ମୁନିଙ୍କ ଉପରେ ଏହାର କୌଣସି ବି ପ୍ରଭାବ ପଡ଼ିଲା ନାହିଁ। ସେ ତାଙ୍କ ତପସ୍ୟାରେ ବସି ରହିଲେ। ଏହା ଦେଖି କାମଦେବଙ୍କୁ ଡର ଲାଗିଲା ଯେ ମୋର ଏଭଳି ବ୍ୟବହାରରେ ମୁନି କ୍ରୋଧ କରି ମୋତେ ଅଭିଶାପ ଦେଇ ନ ଦିଅନ୍ତୁ। ସେଥିପାଇଁ ସେ ନାରଦ ମୁନିଙ୍କୁ କ୍ଷମା ମାଗିଲେ। ନାରଦ ମୁନି ତାଙ୍କୁ ହସି ହସି କ୍ଷମା କରିଦେଲେ। କ୍ଷମା ପାଇ କାମଦେବ ସେଠାରୁ ଚାଲିଗଲେ। କାମଦେବ ଚାଲିଯିବା ପରେ ନାରଦ ମୁନିଙ୍କ ମନରେ ଅହଙ୍କାର ହୋଇଗଲା। ସେ ଭାବିଲେ, ମୁଁ ହିଁ ସବୁଠାରୁ ବଡ଼ ତପସ୍ୱୀ, ମୁଁ କାମଦେବଙ୍କୁ ହରାଇ ଦେଇଛି। ମୁନି ସିଧା ଯାଇ ଭଗବାନ ଶିବଙ୍କ ପାଖରେ ପହଞ୍ଚିଲେ ଏବଂ ଗର୍ବର ସହିତ କାମଦେବଙ୍କୁ ହରାଇଥିବା କଥା ତାଙ୍କ ସମ୍ମୁଖରେ ପ୍ରକାଶ କଲେ। ମହାଦେବ ଜାଣିପାରିଲେ ଯେ ନାରଦ ମୁନିଙ୍କୁ ଅହଙ୍କାର ହୋଇଯାଇଛି। ଯଦି ଏକଥା ଭଗବାନ ବିଷ୍ଣୁ ଜାଣିବେ, ତେବେ ନାରଦ ଅସୁବିଧାର ସମ୍ମୁଖୀନ ହେବେ। ସେଥିପାଇଁ ସେ ନାରଦଙ୍କୁ କହିଲେ, ତୁମେ ଯେଉଁ କଥା ମୋତେ ଜଣାଇଲ, ସେ କଥା ଶ୍ରୀହରିଙ୍କୁ କହିବନି। ମହାଦେବଙ୍କର ଏ କଥା ନାରଦଙ୍କୁ ଭଲ ଲାଗିଲା ନାହିଁ। ସେ ଭାବିଲେ, ଆଜି ମୁଁ ଏତେ ବଡ଼ କାମ କରିଛି, ମୁଁ ମୋ ପ୍ରଭୁଙ୍କୁ ଜଣାଇବିନି, ଏହା ତ ସମ୍ଭବ ନୁହଁ। ସେ ସଙ୍ଗେ ସଙ୍ଗେ ଭଗବାନ ବିଷ୍ଣୁଙ୍କ ପାଖରେ ପହଞ୍ଚିଲେ ଏବଂ ସବୁ କଥା ପ୍ରକାଶ କଲେ। ଭଗବାନ ଜାଣିପାରିଲେ ଯେ ନାରଦଙ୍କୁ ଅହଙ୍କାର ଗ୍ରାସ କରିଛି। ସେ ନାରଦଙ୍କୁ କିଛି କହିଲେ ନାହିଁ, କିନ୍ତୁ ତାଙ୍କର ଅହଙ୍କାର ଭାଙ୍ଗିବା ପାଇଁ ଯୋଜନା କରିଦେଲେ। ଆଜ୍ଞା ନେଇ ନାରଦ ମୁନି ସେଠାରୁ ଚାଲିଗଲେ। ଭଗବାନ ବିଷ୍ଣୁ ତାଙ୍କ ମାୟା ଦ୍ୱାରା ନାରଦ ମୁନିଙ୍କ ରାସ୍ତାରେ ଗୋଟେ ସୁନ୍ଦର ନଗରର ନିର୍ମାଣ କରିଦେଲେ। ସେହି ନଗରରେ ଶିଳାନିଧି ନାମରେ ଜଣେ ରାଜା ରହୁଥିଲେ। ରାଜାଙ୍କର ବିଶ୍ୱମୋହିନୀ ନାମରେ ଗୋଟେ ବହୁତ ସୁନ୍ଦର କନ୍ୟା ଥିଲା। ସେହିଦିନ ବିଶ୍ୱମୋହିନୀର ସ୍ୱୟଂବର ଥିଲା। ସେଥିପାଇଁ ସେଦିନ ବହୁତ ରାଜା ସେହି ନଗରକୁ ଆସିଥିଲେ। ନାରଦ ମୁନି ସେହି ନଗରରେ ପହଞ୍ଚି ରାଜାଙ୍କୁ ସାକ୍ଷାତ କଲେ ଏବଂ ସେ ରାଜାଙ୍କଠାରୁ ଜାଣିବାକୁ ପାଇଲେ ଯେ ଆଜି ରାଜକୁମାରୀ ବିଶ୍ୱମୋହିନୀଙ୍କର ସ୍ୱୟଂବର ଅଛି। ରାଜକୁମାରୀଙ୍କ ହସ୍ତରେଖା ଦେଖି ତାଙ୍କ ଭବିଷ୍ୟ ବିଷୟରେ କିଛି ଜଣାଇବା ପାଇଁ ରାଜା ଶିଳାନିଧି ନାରଦ ମୁନିଙ୍କୁ ଅନୁରୋଧ କଲେ। ଯେବେ ବିଶ୍ୱମୋହିନୀ ନାରଦ ମୁନିଙ୍କ ସମ୍ମୁଖକୁ ଆସିଲେ, ତାଙ୍କୁ ଦେଖି ମୁନି ମୋହିତ ହୋଇଗଲେ। ତାଙ୍କ ସୁନ୍ଦରତା ସମ୍ମୁଖରେ ନାରଦ ମୁନି ତାଙ୍କର ସବୁ ତପସ୍ୟା ଭୁଲିଗଲେ। ବିଶ୍ୱମୋହିନୀଙ୍କର ହସ୍ତରେଖା କହୁଥିଲା ଯେ ତାଙ୍କୁ ଯିଏ ବିବାହ କରିବ ସେ ଅମର ହୋଇଯିବ। କିନ୍ତୁ ନାରଦ ମୁନି ଏକଥା ରାଜା ଏବଂ ରାଜକୁମାରୀକୁ ଜଣାଇଲା ନାହିଁ। ସେ କିଛି ଅଲଗା କଥା କହି ସେଠାରୁ ଚାଲି ଆସିଲେ। ବିଶ୍ୱମୋହିନୀକୁ ପାଇବା ପାଇଁ ସେ ନିଜ ନିଜକୁ ଭୁଲି ଯାଇଥିଲେ। ସେ ଭାବିଲେ, ମୋତେ ଏମିତି କିଛି କାର୍ଯ୍ୟ କରିବାକୁ ହେବ ଯାହାଦ୍ୱାରା ସେ କନ୍ୟା ମୋତେ ହିଁ ବିବାହ କରିବେ। ବହୁତ ଭାବିବା ପରେ ସେ ଭଗବାନ ବିଷ୍ଣୁଙ୍କୁ ଆହ୍ୱାନ କଲେ। ଭଗବାନ ବିଷ୍ଣୁ ତାଙ୍କ ସମ୍ମୁଖରେ ପ୍ରକଟ ହେଲେ। ନାରଦ ମୁନି ଭଗବାନଙ୍କୁ ସବୁ କଥା ଜଣାଇଲେ ଏବଂ କହିଲେ, ହେ ପ୍ରଭୁ, ଆପଣ ଆପଣଙ୍କର ସୁନ୍ଦର ରୂପ ମୋତେ ଦେଇଦିଅନ୍ତୁ, ଯେମିତି ମୁଁ ବିଶ୍ୱମୋହିନୀକୁ ବିବାହ କରିପାରିବି। ପ୍ରଭୁ ବିଷ୍ଣୁ କହିଲେ, ଯାହା ତୁମ ପାଇଁ ଭଲ ସେୟା ହିଁ ହେବ। ଏହା କହି ପ୍ରଭୁ ଅନ୍ତର୍ଧ୍ୟାନ ହୋଇଗଲେ। ନାରଦ ମୁନିଙ୍କ ମୁହଁ ମାଙ୍କଡ଼ ଭଳି ହୋଇଗଲା। ମୁନିଙ୍କୁ ଏକଥା ଜଣାନଥିଲା। ତାଙ୍କୁ ଲାଗିଲା, ଆଜି ମୁଁ ବହୁତ ସୁନ୍ଦର ଦିଶୁଛି। ସେ ଖୁସି ଖୁସି ସ୍ୱୟଂବରକୁ ଚାଲିଗଲେ। ଗୋଟେ ଗଛର ପଛପଟେ ଦୁଇ ଜଣ ଶିବଭକ୍ତ ଏସବୁ ମାୟା ଦେଖୁଥିଲେ। ସେ ଦୁଇ ଜଣ ବି ବ୍ରାହ୍ମଣ ରୂପ ଧାରଣ କରି ସ୍ୱୟଂବରରେ ପହଞ୍ଚିଗଲେ ଏବଂ ନାରଦ ମୁନିଙ୍କ ପାଖରେ ବସି ତାଙ୍କ ରୂପର ପ୍ରଶଂସା କରିବାକୁ ଲାଗିଲେ। ତାଙ୍କ କଥା ଶୁଣି ନାରଦ ମୁନି ମନେ ମନେ ବହୁତ ଖୁସି ହେଲେ, ଯାହାଦ୍ୱାରା ତାଙ୍କର ଅହଙ୍କାର ଅଧିକ ବଢ଼ିଗଲା। ସ୍ୱୟଂ ଭଗବାନ ବିଷ୍ଣୁ ବି ଜଣେ ରାଜାଙ୍କ ରୂପ ଧାରଣ କରି ସେହି ସ୍ୱୟଂବରରେ ପହଞ୍ଚିଗଲେ। ଯେବେ ରାଜକୁମାରୀ ବରମାଳା ଧରି ଆସିଲେ, ସେ ନାରଦ ମୁନିଙ୍କୁ ନିଜ ଦୃଷ୍ଟିରେ ଦେଖିଲେ ମଧ୍ୟ ନାହିଁ ଏବଂ ରାଜା ରୂପ ଧାରଣ କରିଥିବା ବିଷ୍ଣୁଙ୍କ ଗଳାରେ ବରମାଳା ପକାଇଦେଲେ। ରାଜକୁମାରୀଙ୍କ ଦ୍ୱାରା ଅନ୍ୟ ରାଜାଙ୍କ ଗଳାରେ ବରମାଳା ପକାଇବାର ଦେଖି ନାରଦ ମୁନି କ୍ରୋଧ ଏବଂ ଈର୍ଷାରେ ଜଳିବାକୁ ଲାଗିଲେ। ସେହି ସମୟରେ ବ୍ରାହ୍ମଣ ବେଶରେ ଥିବା ଶିବଗଣ ମୁନିଙ୍କୁ ପରିହାସ କଲେ ଏବଂ କହିଲେ, ଏମିତିକା ମୁହଁକୁ କୌଣସି ଦାସୀ ବି ଦେଖିବନି।
ନିଜର ରୂପ ଥରୁଟେ ଦର୍ପଣରେ ତ ଦେଖ। ନାରଦ ମୁନି ସ୍ଥିର ଜଳରେ ନିଜର ରୂପ ଦର୍ଶନ କଲେ। ତାଙ୍କୁ ବହୁତ କ୍ରୋଧ ଆସିଲା। କ୍ରୋଧରେ ଆସି ସେ ଶିବଗଣଙ୍କୁ ରାକ୍ଷସ ହୋଇଯିବାର ଅଭିଶାପ ଦେଲେ ଏବଂ ପୁନର୍ବାର ନିଜ ରୂପକୁ ଦେଖିଲେ। ସେତେବେଳକୁ ତାଙ୍କ ଅସଲି ରୂପ ତାଙ୍କୁ ମିଳିସାରିଥିଲା। କିନ୍ତୁ ତାଙ୍କୁ ଭଗବାନ ବିଷ୍ଣୁଙ୍କ ଉପରେ ବହୁତ କ୍ରୋଧ ଆସୁଥିଲା। ବିଷ୍ଣୁଙ୍କୁ ସାକ୍ଷାତ କରିବା ପାଇଁ ମୁନି ସେଠାରୁ ଚାଲିଗଲେ। ବାଟରେ ଭଗବାନ ବିଷ୍ଣୁଙ୍କ ସହିତ ତାଙ୍କର ସାକ୍ଷାତ ହେଲା। ପ୍ରଭୁ ବିଷ୍ଣୁଙ୍କ ସହିତ ମାତା ଲକ୍ଷ୍ମୀ ଏବଂ ବିଶ୍ୱମୋହିନୀ ଥିଲେ। ଏହା ଦେଖି ନାରଦ ମୁନି କ୍ରୋଧରେ ଜଳିବାକୁ ଲାଗିଲେ। ସେ ପ୍ରଭୁ ବିଷ୍ଣୁଙ୍କୁ କହିଲେ, ଆପଣ ଅନ୍ୟର ଖୁସି ନିଜ ଆଖିରେ ଦେଖିପାରନ୍ତି ନାହିଁ। ଆପଣ ଜଣେ ଧୋକେବାଜ ଏବଂ ମତଲବୀ। ଆପଣଙ୍କ ଭିତରେ ଈର୍ଷା ଏବଂ କପଟ ଭରି ହୋଇଅଛି। ସମୁଦ୍ର ମନ୍ଥନ ସମୟରେ ଆପଣ ଭଗବାନ ଶିବଙ୍କୁ ବିଷ ଏବଂ ରାକ୍ଷସଙ୍କୁ ମଦିରା ପିଆଇ ନିଜେ ମାତା ଲକ୍ଷ୍ମୀ ଏବଂ କୌସ୍ତୁଭମଣିକୁ ନେଇଗଲେ। ଆପଣ ମୋ ସହିତ ଯେଉଁ ଛଳ କରିଛନ୍ତି, ତାର ପରିଣାମ ଆପଣଙ୍କୁ ଭୋଗିବାକୁ ପଡ଼ିବ। ଆପଣ ମନୁଷ୍ୟ ରୂପ ଧାରଣ କରି ବିଶ୍ୱମୋହିନୀକୁ ପ୍ରାପ୍ତ କରିଛନ୍ତି। ସେଥିପାଇଁ ମୁଁ ଆପଣଙ୍କୁ ଅଭିଶାପ ଦେଉଛି, ଆପଣଙ୍କୁ ମନୁଷ୍ୟ ରୂପରେ ଜନ୍ମ ନେବାକୁ ପଡ଼ିବ। ଆପଣ ମୋତେ ସ୍ତ୍ରୀଠାରୁ ଦୂର କରିଛନ୍ତି, ସେଥିପାଇଁ ଆପଣଙ୍କୁ ସ୍ତ୍ରୀର ବିୟୋଗ ଭୋଗିବାକୁ ପଡ଼ିବ। ଆପଣ ମୋତେ ବାନରର ରୂପ ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ବାନରମାନଙ୍କର ସାହାଯ୍ୟ ନେବାକୁ ପଡ଼ିବ। ଭଗବାନ ବିଷ୍ଣୁ ନାରଦ ମୁନିଙ୍କ ଅଭିଶାପକୁ ସ୍ୱୀକାର କଲେ ଏବଂ ସ୍ୱୟଂ ରଚିଥିବା ମାୟାରୁ ନାରଦ ମୁନିଙ୍କୁ ମୁକ୍ତ କଲେ। ମାୟାରୁ ମୁକ୍ତ ହେବା ପରେ ନାରଦ ମୁନି ନିଜକୁ ବହୁତ ଛୋଟ ଅନୁଭବ କଲେ। ମୁନିଙ୍କର ଅହଙ୍କାର ଭାଙ୍ଗିଗଲା। ଏତେ ବଡ଼ ଭୁଲ କରିଥିବା କାରଣରୁ ସେ ଭଗବାନଙ୍କୁ ହାତ ଯୋଡ଼ି କ୍ଷମା ପ୍ରାର୍ଥନା କଲେ। କିନ୍ତୁ ସେ ଦେଇଥିବା ଅଭିଶାପକୁ ଫେରାଇ ନେବାର ଶକ୍ତି ତାଙ୍କ ପାଖରେ ନଥିଲା। ସେହି ସମୟରେ ଦୁଇ ଶିବଗଣ ଆସି ମୁନିଙ୍କ ଚରଣରେ ପଡ଼ିଗଲେ ଏବଂ କହିଲେ, ମୁନିବର, ଆମେ ଦୁଇ ଜଣ ଶିବଙ୍କର ଭକ୍ତ। ଆମ ଦ୍ୱାରା ବହୁତ ବଡ଼ ଅପରାଧ ହୋଇଛି, ଯାହା କାରଣରୁ ଆମକୁ ଆପଣଙ୍କଠାରୁ ଅଭିଶାପ ମିଳିଛି। ଦୟାକରି ଅଭିଶାପରୁ ମୁକ୍ତ କରିବାର କୃପା କରନ୍ତୁ। ନାରଦ ମୁନି କହିଲେ, ମୋର ଅଭିଶାପ ମୁଁ ଫେରାଇ ନେଇପାରିବି ନାହିଁ। ତୁମେ ଦୁଇ ଜଣ ରାବଣ ଏବଂ କୁମ୍ଭକର୍ଣ୍ଣ ନାମରେ ବହୁତ ଶକ୍ତିଶାଳୀ ରାକ୍ଷସ ରୂପରେ ଜଣାଯିବ। ନିଜର ଶକ୍ତି ବଳରେ ପୁରା ବିଶ୍ୱରେ ବିଜୟ ପ୍ରାପ୍ତ କରିବ। ସେହି ସମୟରେ ଭଗବାନ ବିଷ୍ଣୁ ରାମଙ୍କ ରୂପରେ ମନୁଷ୍ୟ ଶରୀର ଧାରଣ କରିବେ। ପ୍ରଭୁ ରାମଙ୍କ ହାତରେ ମୃତ୍ୟୁ ଗ୍ରହଣ କରି ତୁମ ଦୁଇ ଜଣଙ୍କୁ ମୋକ୍ଷ ପ୍ରାପ୍ତି ହେବ। ତ୍ରେତୟା ଯୁଗରେ ଭଗବାନ ବିଷ୍ଣୁ ରାମଙ୍କ ଅବତାରରେ ପୃଥିବୀ ପୃଷ୍ଠରେ ମନୁଷ୍ୟ ରୂପରେ ଜନ୍ମଗ୍ରହଣ କଲେ। କୁହାଯାଏ କି ନାରଦ ମୁନିଙ୍କ ଅଭିଶାପ କାରଣରୁ ପ୍ରଭୁ ରାମଚନ୍ଦ୍ରଙ୍କୁ ନିଜର ପତ୍ନୀ ସୀତାମାତାଙ୍କର ବିୟୋଗ ସହିବାକୁ ପଡ଼ିଥିଲା। ଏହି ଥିଲା ପୁରା କାହାଣୀ। ଆପଣମାନଙ୍କୁ ଏ କାହାଣୀ କିପରି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଲାଇକ୍ କରି ସପୋର୍ଟ କରିବେ। ଭିଡ଼ିଓ ପସନ୍ଦ ଆସିଲେ ସେୟାର କରିବାକୁ ଭୁଲିବେନି। ଧନ୍ୟବାଦ।